ଅହମ୍ମଦାବାଦରେ ଜୁନ ୧୨ ତାରିଖରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ପ୍ରାରମ୍ଭିକ ରିପୋର୍ଟ ଆସିଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ୧୫ ପୃଷ୍ଠାର ରିପୋର୍ଟ ପ୍ରକାଶ କରିଛି। ଏ ରିପୋର୍ଟରେ ଚମକାଇ ଦେଲା ଭଳି ଅନେକ ତଥ୍ୟ ରହିଛି। ଏହା ମୁତାବକ ଦୁଇ ଇଞ୍ଜିନ୍ ବନ୍ଦ ହୋଇଯିବା କାରଣରୁ ଦୁର୍ଘଟଣା ଘଟିଛି। ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ ଗୋଟିଏ ପରେ ଗୋଟିଏ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ମାତ୍ର ୩୨ ସେକେଣ୍ଡ ଶୂନ୍ୟରେ ରହିଥିଲା ବିମାନ। କକପିଟ୍ ରେକର୍ଡରୁ ଏହା ଜଣାପଡ଼ିଛି। ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରୁଛନ୍ତି ଯେ ତୁମେ ଇଞ୍ଜିନ୍ ବନ୍ଦ କରିଛ କି? ଏହାର ଜବାବରେ ଅନ୍ୟ ଜଣକ ମନା କରୁଛନ୍ତି। ସବୁଠୁ ବଡ଼ କଥା, ପାଇଲଟ ସୁମିତ ସବରୱାଲ ବିମାନ ଚଳାଉଥିବା ବେଳେ ସହ ପାଇଲଟ ଥିଲେ କ୍ଲାଇଭ୍ କୁନ୍ଦର। କୋ ପାଇଲଟ ହାତରେ ଥିଲା ସୁଇଚ୍ର ନିୟନ୍ତ୍ରଣ ଏବଂ ମନିଟରିଂ କରୁଥିଲେ ପାଇଲଟ। AAIB ରିପୋର୍ଟ ଅନୁସାରେ ସକାଳ ପ୍ରାୟ ୮ଟା ୮ ମିନିଟ୍ରେ ସର୍ବାଧିକ 180 not speed ଛୁଇଁଥିଲା। ଏହାପରେ ଇଞ୍ଜିନ୍ ୧ ଏବଂ ଇଞ୍ଜିନ୍ ୨ର ଫୁଏଲ୍ କଟ୍ ଅଫ୍ ସୁଇଚ୍ ରନ୍ରୁ କଟ୍ ଅଫ୍ ପୋଜିସନକୁ ଚାଲିଯାଇଥିଲା। ମାତ୍ର ଗୋଟିଏ ସେକେଣ୍ଡ ବ୍ୟବଧାନରେ ଦୁଇଟି ଯାକ ସୁଇଚ୍ ବନ୍ଦ ହୋଇଯାଇଥିଲା। ଫଳରେ ଇଞ୍ଜିନ୍କୁ ଇନ୍ଧନ ଆସିବା ବନ୍ଦ ହୋଇଯାଇଥିଲା। ଏହାପରେ ଇଞ୍ଜିନ୍ର ରୋଟେସନ୍ ସ୍ପିଡ୍ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ରିପୋର୍ଟ ଅନୁସାରେ ଦୁଇଟି ଯାକ ଇଞ୍ଜିନ୍ରେ ରିଲାଇଟ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଞ୍ଜିନ୍ ୧ କିଛି କାଂଶରେ ରିକଭରି କରିଥିଲା, କିନ୍ତୁ ଇଞ୍ଜିନ୍ ୨ ସ୍ପିଡ୍ ରିକଭରି କରିପାରିନଥିଲା। ଏହି ସମୟରେ ଅକ୍ସିଲାରୀ ପାୱାର ୟୁନିଟ୍ APU ମଧ୍ୟ ଅଟୋ ଷ୍ଟାର୍ଟ ମୋଡ୍ରେ ସକ୍ରିୟ ହୋଇଥିଲା। ତେବେ ସେତେବେଳକୁ ବିମାନ ଆଉ ସ୍ଥିର ରହିପାରିନଥିଲା। ରିପୋର୍ଟ ଅନୁସାରେ ବିମାନଟି ବିମାନବନ୍ଦର ପାଚେରୀ ଟପିବା ଆଗରୁ ତଳକୁ ଖସିବା ଆରମ୍ଭ କରିଥିଲା। ଏହା CCTV ଫୁଟେଜରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଦେଖିବାକୁ ମିଳୁଛି ରାମ୍ ଏୟାର ଟର୍ବାଇନ୍ ର୍ୟାଟ୍ ମଧ୍ୟ ଖୋଲା ରହିଛି। ସକାଳ ପ୍ରାୟ ଦିନ ୧ଟା ୩୯ ମିନିଟ୍ ୫ ସେକେଣ୍ଡରେ ପାଇଲଟ "May day, May day, May day" message ଦେଇଥିଲେ। ପ୍ରଶ୍ନ ଉଠୁଛି, ସୁଇଚ୍ କେଉଁ ପରିସ୍ଥିତିରେ ବନ୍ଦ ରହିଥିଲା? ଏହାକୁ ଅନ୍ କରିବାର ଦାୟିତ୍ୱ କାହାର ଥିଲା? ଏହା ଯାନ୍ତ୍ରିକ ତ୍ରୁଟି କି ନା ଏହା ପଛରେ ଆଉ କିଛି କାରଣ ରହିଥାଇପାରେ?